ରହିଯାଅ କହୁଛି। ମତେ ଦଣ୍ଡ ଦେବା ଆଗରୁ ମୋ ଦୋଷୀମାନଙ୍କୁ ଆଗ ଦଣ୍ଡ ଦିଅ, ଯୋଉମାନେ ମତେ ମାରିବାକୁ ଚେଷ୍ଟା କରିଥିଲେ, ମୋ ପରିଚୟକୁ ବଦଳେଇ ଦେଇଥିଲେ। ଯୋଉ ବାହାଘରକୁ ମଜାକ ବନେଇବାର ଦୋଷ ମତେ ଦଉଛନ୍ତି, ପ୍ରଥମେ ତାର ଜବାବ ତାଙ୍କୁ ମାଗ। କାହିଁକି ବାହାଘର ନାଁରେ ସେମାନେ ମୋ ସହିତ ଖେଳିଥିଲେ? କାହିଁକି ମୋଠୁ ମୋ ହସ ଖୁସି ସବୁ କିଛି ଛଡ଼େଇ ନେଇଥିଲେ?
ହେଲେ ତୁ
ଚୁପ୍, ଏକଦମ ଚୁପ୍। ତମେ ମାନେ ଏଠି କାହା କଥାରେ ଆଉ କାହିଁକି ମତେ ପ୍ରଶ୍ନ କରୁଛ, ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ ମୁକ୍ତି ସିଂ ଦେଓ କାହାକୁ ବି ଡରେନି। ଯଦି ଆଉ ପଦେ କେହି ବି କିଛି କୁହ କି ମତେ ଆଟାକ୍ କର, ମୁଁ କାହାକୁ ବି ଛାଡ଼ିବିନି। ଯାହା ମୁଁ ସ୍ଥିର କରିଛି ସେ ହିଁ କରିବି, କାହିଁକି ନା ଭୁଲ ମୋର ନୁହଁ, ଆଉ ସେଇଥିପାଇଁ ମୁଁ ବିଲକୁଲ ବି ଚୁପ୍ ରହିବିନି।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଆଦି ସାର୍, ଆପଣ କୋଉଠି ଅଛନ୍ତି? ଆପଣଙ୍କର ସେହି ସାହସ ମୋତେ ଆଜି ଆଣି ଏଠି ପହଞ୍ଚେଇଛି। ଆପଣଙ୍କର ସେ ହସ ମୋତେ ଆଗକୁ ବଢ଼ିବା ପାଇଁ ସାହସ ଦିଏ। ଆପଣଙ୍କର ସେ ଗାଳି ମୋତେ ଲଢ଼ିବା ପାଇଁ ଶକ୍ତି ଦିଏ। ଆପଣ ମୋ ପାଖରେ ଥିଲେ ମୋତେ କାହାକୁ ବି ଡର ଲାଗେ ନା। ଆଜି ମୁଁ ମୋ ଜୀବନର ସବୁଠୁ ବଡ଼ ଲଢ଼େଇକୁ ଏକା ଲଢ଼ୁଛି, ହେଲେ ଆଜି ଆପଣ ମୋ ସହିତ ନାହାନ୍ତି। ଆପଣ ମୋତେ କହିଥିଲେ ସବୁବେଳେ ମୋ ଭଲ ମନ୍ଦ ସୁଖ ଦୁଃଖରେ ମୋ ସାଥ ଦେବେ, ହେଲେ ଏବେ ଆପଣ କୁଆଡ଼େ ଚାଲିଗଲେ? କାହିଁକି ଆଜି ଆପଣ ମୋ ପାଖରେ ନାହାନ୍ତି? ମୋତେ କାହିଁକି ଏକା କରିଦେଲେ?
ହ୍ୟାଲୋ।
ମା, ଭଲ ଅଛନ୍ତି ତ?
ପ୍ରଣାମ ପଣ୍ଡିତେ।
ଅଇ ସୁଲକ୍ଷଣୀ ଭବ। ଆଚ୍ଛା ମା, ଆଦି ବାବାଙ୍କର ବାହାଘରଟା ଭଲରେ ଭଲରେ ସରିଗଲା ତ? ସେ ଝିଅ ଘରକୁ ଆସିଲା ପରେ ଆଦିର ଭାଗ୍ୟ ବଦଳିଯିବ। ତା ଉପରୁ ଯାହା ଯାହା ବିପଦ ଆସୁଥିବାର ଅଛି ସବୁ ଟଳିଯିବ। ମା, ଆଦିର ଗ୍ରହ ନକ୍ଷତ୍ର ଏବେ ଠିକ ନାହିଁ। ବହୁତ କଷ୍ଟ, ବହୁତ ଗୁଡ଼େ ବାଧାବିଘ୍ନ ଆସିବ। କିନ୍ତୁ ତା ସ୍ତ୍ରୀ ଯଦି ତା ପାଖରେ ଥିବ, ତାର କେହି ବି କିଛି କରିପାରିବେନି। ତା ସ୍ତ୍ରୀ ତାର ରକ୍ଷା କବଚ ସାଜି ମୃତ୍ୟୁକୁ ବି ହରେଇ ଦେବ। ଘାତଚନ୍ଦ୍ର ଦୋଷ ବି ଅଛି। ଜୀବନ ପ୍ରତି ତାର ବହୁତ ବଡ଼ ବିପଦ ଅଛି। ମା, ବୁଝିଲ, ତାକୁ ଦୂରକୁ କୁଆଡ଼କୁ କେବେ ଛାଡ଼ିବନି। ଆଉ ଯଦି ବି ଯାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯିବେ, ତାହେଲେ ଯାଇ ଏ ବିପଦ ଟଳିବ।
କିନ୍ତୁ ପଣ୍ଡିତେ, ମୋ ଆଦି ବାବାର ତ ଏପର୍ଯ୍ୟନ୍ତ ବାହାଘର ହେଇନି।
ବାହାଘର ହେଇନି? ହେଲେ କାହିଁକି?
ଚାଲିଯା ଏଠୁ। ମୋ ପାଟିରୁ ଅଭିଶାପ ବାହାରିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ଓହୋ ମା, ଏତେ ବଡ଼ ବିଘ୍ନ ଘଟିଗଲା, ତମେ ଟିକେ ମତେ ଜଣେଇଲନି। ଆଚ୍ଛା, ଆଦି ବର୍ତ୍ତମାନ କୋଉଠି ଅଛି? ଯେତେ ଶୀଘ୍ର ପାରୁଛ ସେ ଝିଅକୁ ତା ଜୀବନକୁ ଫେରେଇ ଆଣ।
ଆଉ ସେ ଝିଅ ହିଁ ତା ସିନ୍ଦୁରକୁ ରକ୍ଷା କରିବ।
ହେଲେ ପଣ୍ଡିତେ, ମୋ ଆଦି ବାବା?
ଆରେ ମା, ଏସବୁ ତମେ କଣ କହୁଛ? ତା ଜୀବନ ଏବେ ବିପଦରେ। ଆଉ ସେଇ କଥା ହିଁ କହିବା ପାଇଁ ମୁଁ ତମକୁ କଲ୍ କରିଥିଲି। ସାବିତ୍ରୀ ଯେମିତି ଯମରାଜଙ୍କ ସାଙ୍ଗରେ ଲଢେଇ କରି ସତ୍ୟବାନଙ୍କୁ ଫେରେଇ ଆଣିଥିଲା, ସେମିତି ସେ ଝିଅ, ବୁଝିଲ ମା, ତା ବିନା ଆଦିକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ବିପଦ ଆଗରୁ ଆଦିକୁ ରକ୍ଷା କର ମା, ରକ୍ଷା କର। ବିପଦ ଆଗରୁ ଆଦିକୁ ରକ୍ଷା କର ମା, ରକ୍ଷା କର।
ଧନ, ଏ ଧନ, ଧନ, ତୁ କୋଉଠି ଅଛୁ? ଧନ, ଏ ଧନ, ତୁ କୋଉଠି ଅଛୁ?
ମା, କଣ ହେଇଗଲା ଏସବୁ? ଆରେ ସେ ପୁଅର ପରା ମୃତ୍ୟୁ ଯୋଗ ଅଛି ମା, ସେ ପୁଅର ତ ଆଉ
ଆରେ ରୁହ ରୁହ ରୁହ, ଇଏ ବୋଧେ ମରିଗଲେ ନା କଣ?
ମାଲୋ, ସେ ପୁଅକୁ ବଞ୍ଚେଇ ଦେ ମା। ତା ସ୍ତ୍ରୀ ହଉଛି ତାର ରକ୍ଷା କବଚ। ତା ସ୍ତ୍ରୀକୁ ଫେରେଇ ଆଣ ମା। ଏତେ ନିଷ୍ଠୁର ହଅନି ମା।
ବଞ୍ଚିଯିବାକୁ ଜଲ୍ଦି ନେଇକି ଚାଲ। ମ୍ୟାଡ଼ାମ, ନିଜ ଓଢ଼ଣୀକି ତ ସମ୍ଭାଳିକି ରଖନ୍ତୁ। ଆରେ ଚାଲ ଚାଲ ଚାଲ।
ଏଇ ଓଢ଼ଣୀ ହିଁ ଆମ ଦି ଜଣଙ୍କୁ ସବୁବେଳେ ଏକାଠି କରେଇଛି। ଇଏ ବି ଆଉ ସେଇ ସଂକେତ ନଥିଲା ତ? ନା ନା, ସେ କେମିତି ଆଦି ସାର୍ ହେବେ? ହେଲେ ଆପଣ କୋଉଠି ଅଛନ୍ତି ଆଦି ସାର୍? ମୋ ମନ କହୁଛି ଆପଣ ମୋ ପାଖରେ ଅଛନ୍ତି। ଆପଣ ମତେ।
ମୁକ୍ତି, ମୁକ୍ତି,
ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି।
ମୁକ୍ତି, ରିଧି, ଚାଲ ମୁକ୍ତି ଘରକୁ ନେଇକି ଚାଲିଯିବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଏଠିକି ସବୁ କିଛି ଠିକ କରିବାକୁ ଆସିଛି।
ଠିକ କରିବାକୁ ଆଉ କିଛି ବାକି ନାହିଁ ଶାଲିନୀ। ତମ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ଆରେ ସେଇଦିନ ଆମ ସବୁ ସମ୍ପର୍କ ଭାଙ୍ଗି ଯାଇଥିଲା ଯୋଉଦିନ ତମେ ମତେ ଛାଡ଼ିକି ଚାଲି ଯାଇଥିଲ। ପୁଣି କ'ଣ ପାଇଁ ଆସିଛ? ହୁଁ, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ବିକ୍ରାନ୍ତ,
ତମ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ ଶାଲିନୀ।
ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏଠିକି ସମ୍ପର୍କ ଭାଙ୍ଗିବାକୁ ଆସିନି, ବରଂ ସମ୍ପର୍କ ଯୋଡ଼ିବାକୁ ଆସିଛି।
ତମେ କୋଉ ସମ୍ପର୍କର ମୂଲ୍ୟ ବୁଝିବ?
ବୁଝିଛି ବିକ୍ରାନ୍ତ, ଆମ ଅତୁଟ ସମ୍ପର୍କ ବିଷୟରେ ବୁଝିପାରିଛି। ଆଉ ଆମ ସମ୍ପର୍କର ଡୋର ଏତେ କମଜୋର ନୁହଁ ଯେ ଟିକେ ଟାଣି ହେଲେ ଛିଡ଼ିଯିବ। ମୁଁ ବି ସେ ମୁକ୍ତି ଭଳି ଆଜିକାଲି କଥାବାର୍ତ୍ତା କରିବା ଶିଖିଗଲିଣି। ବାহ, very good Shalini. I missed you. I missed you so much, Vikrant. I miss you. ଜେଜେବାପା, ଜେଜେବାପା, ଦେଖ ନା, ଦେଖ ନା, ବିକ୍ରାନ୍ତ ମୋ ସହିତ କେମିତି ବିହେଭ୍ କରୁଛନ୍ତି। ଭୁଲ ତ ହେଇଯାଇଛି, ଆଉ ଏଥିରେ କ'ଣ ଖାଲି ମୋ ଦୋଷ ଅଛି? ଜେଜେବାପା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି ଝଗଡ଼ା ହୁଏ ନା?
ସ୍ୱାମୀ ସ୍ତ୍ରୀ ସେଇଆ କରନ୍ତିନି ଯୋଉଟା ତମେ ମାନେ ମୁକ୍ତି ସହିତ କରିଛ। ହଁ ହଁ, ମୁଁ ଜାଣିସାରିଛି ତମେ ଦି ଜଣ କେମିତିକା ପାପ କରିଛ। ହେଲେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଇଚ୍ଛା ହଉଛି ତମ ଦି ଜଣଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବାକୁ। ହେଲେ କ'ଣ କରିବି, ସମ୍ପର୍କ ଯୋଗୁଁ ହାତଟି ଯାଉନି। ହେଲେ ଗୋଟିଏ କଥା ମନେ ରଖ ଶାଲିନୀ ବୋଉ, ତମକୁ ମୁଁ କେବେ ବି କ୍ଷମା କରିପାରିବିନି।
ଜେଜେବାପା, ମତେ କ୍ଷମା କରିଦିଅ ଜେଜେବାପା। ଯାହା ବି ହେଇଛି ସେସବୁ ପରିସ୍ଥିତିରେ ପଡ଼ିକି ହେଇଛି। ଜେଜେବାପା, ଯଦି ମୁଁ ସେତେବେଳେ ଏମିତି କରିନଥାନ୍ତି ତାହେଲେ ହୁଏତ ବିକ୍ରାନ୍ତ ବଞ୍ଚି ନଥାନ୍ତେ। ମାନୁଛି, ମାନୁଛି ଜେଜେବାପା, ଆମ ସ୍ୱାର୍ଥ ପାଇଁ ଆମେ ମୁକ୍ତିର ଜୀବନ ନଷ୍ଟ କରିଛୁ। ହେଲେ ଜେଜେବାପା, ମତେ ସେତେବେଳେ କେବଳ ବିକ୍ରାନ୍ତଙ୍କ ଚିନ୍ତା ଥିଲା, ଆଉ ସେଇଥିପାଇଁ।
ସେଇଥିପାଇଁ ତମେ ପାପ କରିବ, ସେମିତି ଭୁଲ କରିବ?
ଜେଜେବାପା, ଜେଜେବାପା, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ବେଶୀ ଭୁଲ ମୁଁ କରିଛି। ସ୍ତ୍ରୀ ହିସାବରେ ସ୍ୱାମୀକୁ ଭଲ ରାସ୍ତାକୁ ଆଣିବା ସ୍ତ୍ରୀର କର୍ତ୍ତବ୍ୟ। ହେଲେ ମୋ ସିନ୍ଦୁରକୁ ବଞ୍ଚିବା ପାଇଁ ମୁଁ ଏମିତି କରିଛି। ପ୍ଲିଜ ଜେଜେବାପା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଜେଜେବାପା, ଜେଜେବାପା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ଶାଲିନୀ ବୋହୂ, ମୁଁ ତମକୁ କ୍ଷମା କରିଦେବି ସ୍ନେହ ମୋହମାୟାରେ, ହେଲେ ଭଗବାନ ତମକୁ କ୍ଷମା କରିବେ? ସେ ଝିଅର ଲୁହ ନିଶ୍ୱାସରେ ତମେ ମାନେ କେମିତି ବଞ୍ଚିବ? ଆଉ ସେ ଆଦିକି ତ ସତ କଥା କହିକି ରହିବ, ତାପରେ କଣ କରିବ?